ଟପ କରୁଥିଲା, ଚାରିଆଡ଼େ ଗୁଡ଼େଇ ଦେଇଥିଲା ସେ ପତ୍ରକୁ, ଚାରିଆଡ଼ୁ ଗୁଡ଼େଇ କରି ସେମିତି ଦର୍ଶନ ଦେଲେ। ଆଗଠୁ ବୋଇଲେ ଗଣେଶ। କାଲି ଏବେ କେମିତି ଆଉ ବାଲିବା ବେଲ କେମିତି ଆଉ କହଳ ବେଲ କେମିତି ସେମିତି ହେଇକରି ଦୁଶିବାର ଉଜ୍ଜଳ ହେଇକରି ମୋର ମନରେ ମୋର ମୁହଁରେ କେତେ ଥର ହେଇ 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 କରି ଆଉ ମୁଇଁ ଡରିଗଲି ଆଉ ଦର୍ଶନ ଆଉ ପୂଜା କରିବାକୁ। ତୁଇ ସେଦିନ ଗଣେଶ ଦେଲି ଦେଖିଲୁ ନାହିଁ? ଦେଖିଲୁ କି ଦେଖିଲୁ ସେ ଗଣେଶ ଆକା ସେଟା ଏପଟେ ଥିଲା। ଏ ଗଣେଶ ପୂର୍ବ ଆଡ଼େ ମୁହଁ କରି ସଦାବେଳେ ରହିଥିବାର ଗଣେଶ। ସେଟାରୁ ସେଟା।
ମାନେ ସପନ କଥା ସେଇ ସାନ ଡଙ୍ଗର ବୋଲି ଜାଣିଲ କେମିତି?
ସବୁଆଡ଼େ କେତେ ତୋର ବୁଲିଲି ବୁଲିଲି ବୁଲି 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 ଆଉ ଡରକୁ ପୂଜାକୁ ଗଲି ନାହିଁ। ଆଉ ମୁଇଁ ପୁରା ପୁରୀ ଆଡ଼େ ଯାଇ କରି ସିଆଡ଼େ ମହାପୁରୁମାନଙ୍କୁ ଦର୍ଶନ କରି କରି ଆକା ଏଠି ଆଉ କରି ଆଇଲି। ମହାପୁରୁ ସେଇଟା ଆକା ମୁଇଁ ଜାଣିନ ଆଉ ଗଲି ନାହିଁ ବୋଇଲି। ଆଉ ସେଟା ଆସିକରି ପୂଜା ପୂଜି ଟିକେ କଲି, ପୁରୀ ଯାଇକରି ଆଇକରି ଆକା ସେଟା ଦେଖିକରି ଆକା।
ସାନ ଡଙ୍ଗର ଉପରେ ଅଛନ୍ତି ବୋଲି ଜାଣିଲ କେମିତି? ଏଠି ତ ଆହୁରି ସବୁ ଡଙ୍ଗର ଅଛି।
ଅଛି ଆଜ୍ଞା।
ସେଇ ସାନ ଡଙ୍ଗର ବୋଲି କେମିତି ଜାଣିଲ ତୁମେ?
ବୋଇଲେ ହେଲେ ତାଙ୍କେ କେତେଟା ତୀର୍ଥ, କେତେଟା ଡଙ୍ଗର, କେତେଟା ଜଙ୍ଗଲ ପାହାଡ଼ ସବୁ ବୁଲେଇବ ଆଜ୍ଞା, ବୁଲେଇବ ସବୁ ବୁଲେଇଲେ ବୁଲେଇବ, ସବୁ କାମ ଟିକେ ସିଦ୍ଧ ହେଲା ପରେ ଆଉ ଦର୍ଶନ ଦେବେ। କେଉଁ କାମ ହେଲେ ଦେବେ, କଟା ହେଲେ ସେମିତି।
ସେ ତ ସାନ ଡଙ୍ଗର ଉପରକୁ ରାସ୍ତା ନଥିଲା, କେମିତି ରାସ୍ତା ଜାଣିଲ ତୁମେ?
ରାସ୍ତା ନାଇଁ ଆଜ୍ଞା ବୋଇଲେ ରାସ୍ତା ବୋଇଲେ ଆଗଠୁ ସେ ଚାଞ୍ଚଟା ଆକା ରାସ୍ତା ହେଇଥିଲା, ଏବେ ରାସ୍ତା ହେଇନାହିଁ, ହେବାଟା ହେଲେ ବାଟ ଟିକେ କରାହେଇଛି। କହୁଛି ପରା ଶିବରାତ୍ରି ଦିନ ଉଜ୍ଜଳ ହେଇକରି ଆଉ ଜ୍ୟୋତିର୍ଲିଙ୍ଗ ଜଳିବାର ସେଠି ଜ୍ୟୋତିର୍ଲିଙ୍ଗ ଥିଲା ସେଟା। ଶିବରାତ୍ରି ଦିନ 7ଟା ହେଲେ ଉଜ୍ଜଳ ହେବାର, ଲୋକ ନାହିଁ ବାକ ନାହିଁ କିଏ ନାହିଁ ସେଠି। ଏବେ ସିନା ପୂଜାପୂଜି ହେଉଛି। କେମିତି ଦୀପ ଜଳାଜଳି କଲୁ ତା ତରୁ ସେଠି ଆମେ ଯାଇକରି ପୂଜାପୂଜି କଲୁ, ତା ଦର୍ଶନ ଦେଲା।
ଯେବେ ମଣି ଭାଇ ପ୍ରଥମେ ଦେଖିଲ, ପ୍ରଥମ ଥର ମନରେ କ'ଣ ହେଲା ଯେବେ ପ୍ରଥମେ ଦେଖିଲ?
ପ୍ରଥମ ଆଉ କ'ଣ ହେବା ଆଜ୍ଞା ବୋଇଲେ ନାଗ, ତିନି ମୁଣ୍ଡିଆ ନାଗଟି ଉପରେ